ଜାନୁଆରୀ 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବିଶ୍ୱକପ୍ ହକି ମେଗା ଉଦ୍ଘାଟନୀ ଉତ୍ସବ। ଏହା ପୂର୍ବରୁ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ସମୀକ୍ଷା ବୈଠକରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସପ୍ତାହେ ପରେ ପୁଣି ବସିବ ବୈଠକ। ଏହି ଉଦ୍ଘାଟନୀ ଉତ୍ସବକୁ ସଫଳ କରିବା ପାଇଁ ଓସିଏ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଅନଲାଇନରେ ବିକ୍ରି ହେବ ଟିକେଟ୍। ଉଦ୍ଘାଟନୀ ଉତ୍ସବ ପାଇଁ ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏଥିପାଇଁ ଆସନ୍ତା ଜାନୁଆରୀ 1ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ବାଲି ଏବଂ ଗୋଡ଼ି ଉପରେ କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇଛନ୍ତି।
ୱାର୍ଲଡ କପ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ମୋର୍ ଓଭର ମିଟିଂ ଥିଲା ପ୍ରପର୍ ଆକୋମୋଡେସନ୍ ଏବଂ କେମିତି ଆମେ ତାକୁ ଅର୍ଗାନାଇଜ୍ କରିବୁ, କେମିତି ପୋଲିସ ପ୍ରଶାସନ ଆଉ ଓସିଏର ଯେଉଁ ମିଟିଂ ଥିଲା, ସେଟାକୁ ଆଜି ପ୍ରିଲିମିନାରୀ ମିଟିଂ ଥିଲା। ଫେର୍ ନେକ୍ସଟ 7 ଦିନ ଆଉଥରେ ମିଟିଂ ହେବ। ତାର ଉପରେ it was basically preparatory meeting.
ଆମେ କଟକଣା ଲଗେଇଛୁ ଯେ 1 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 1ରୁ 12, ଏଇ ସମୟ ଭିତରେ କଟକ ଭିତରକୁ କୌଣସି ଭାରୀ ଯାନରେ ଯେଉଁ ବାଲି ଆସିବନି, କାରଣ ସେହି ସମୟରେ ଆମେ ରୋଡ଼ ଗୁଡ଼ିକ ପରିଷ୍କାର କରିକି ରଖିବୁ ଏବଂ ଜାନୁଆରୀ 11ରେ ଯେଉଁ ହକି ୱାର୍ଲଡ଼ କପ୍ର କାର୍ଯ୍ୟକ୍ରମ ହେଉଛି, ସେଥିରେ କୌଣସି ଯେଭଳି ଅସୁବିଧା ନ ହୁଏ, ତାକୁ ଆଖିରେ ରଖି ଏଭଳି କଟକଣା କରାଯାଉଛି।
ତ ଓସିଏ ସଭାପତିଙ୍କ ସମୀକ୍ଷା ଏବଂ ଜାନୁଆରୀ 11ରେ ଯେହେତୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱକପ୍ ହକି ମେଗା ଉଦ୍ଘାଟନୀ ଉତ୍ସବ ଏବଂ ଏହି ଉଦ୍ଘାଟନୀ ଉତ୍ସବକୁ କେମିତି ସ୍ମରଣୀୟ କରିବା ପାଇଁ ଏବଂ ଉଦ୍ଘାଟନୀ ଉତ୍ସବର ନିଆରା ଅନୁଭବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କେମିତି ଚାଲିଛି, ସେ ନେଇ ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ଏବଂ ସମୀକ୍ଷା ବୈଠକରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ସପ୍ତାହ ପରେ ପୁଣି ବସିବ ବୈଠକ ଏବଂ ଏହି ଉଦ୍ଘାଟନୀ ଉତ୍ସବକୁ ସଫଳ କରିବା ପାଇଁ ଓସିଏ ଏବଂ କ୍ରୀଡ଼ା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଯାହା ଯାହା ଆବଶ୍ୟକତା ରହିଛି, କେମିତି ଗୋଟେ ନିଆରା ଅନୁଭବ ନେଇ ଫେରିବେ ଲୋକେ ଏବଂ ଦର୍ଶକ ଗୋଟେ ସ୍ମରଣୀୟ ଭାବେ ଏହି ଉଦ୍ଘାଟନୀ ଉତ୍ସବକୁ ମନେ ରଖିବେ, ସେଥିପାଇଁ ତମାମ ବ୍ୟବସ୍ଥା କେମିତି କରାଯିବ ସେ ନେଇ ସମୀକ୍ଷା ବୈଠକରେ ଆଲୋଚନା ହୋଇଛି ଏବଂ ସପ୍ତାହ ପରେ ପୁଣି ଥରେ ଏ ସମୀକ୍ଷା ବୈଠକ କରାଯିବ। ବ୍ୟବସ୍ଥାକୁ ଏକଦମ ବ୍ୟବସ୍ଥିତ କରାଯିବ। ଖାସ କରି ଉଦ୍ଘାଟନୀ ଉତ୍ସବ ପାଇଁ ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଏଥିପାଇଁ ଆସନ୍ତା ଜାନୁଆରୀ 1ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ବାଲି ଓ ଗୋଡ଼ି ଉପରେ କଟକଣା ଲାଗୁ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ସମସ୍ତଙ୍କର ନଜର ରହିବ କିଭଳି ଭାବେ ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ। ଅଧିକ ଆଲୋଚନା କରିବା, ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର। ବିଭୁ ପ୍ରସାଦ, ଆଜି ସମୀକ୍ଷା ବୈଠକ କରାଯାଇଥିଲା, ଓସିଏ ସଭାପତିଙ୍କ ସମୀକ୍ଷା, ସମୀକ୍ଷାରୁ କ'ଣ ଜଣାପଡ଼ିଲା?
ଦେଖନ୍ତୁ, ଆସନ୍ତା 11 ତାରିଖରେ ବାରବାଟୀ ଷ୍ଟାଡିୟମରେ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି। ତେଣୁକରି ଏହା ପାଇଁ ଏ ଯୋଉ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଉତ୍ସବଟା ପାଳନ କରାଯିବ। ତେଣୁକରି ଏ ଯୋଉ ବାରବାଟୀରେ ଯୋଉ ଉଦ୍ଘାଟନୀ ଉତ୍ସବ ପାଳନ କରାଯିବ, ଏଥିଲାଗି ସମସ୍ତ ପ୍ରକାର ପ୍ରସ୍ତୁତି କିଭଳି ରହିଛି, ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ବସିଥିଲା। ଯୋଉ ପ୍ରସ୍ତୁତି ବୈଠକରେ ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିଲେ। ତାଙ୍କ ସହିତ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ବିଧାୟକ ସୌଭିକ ବିଶ୍ୱାଳ, ସମସ୍ତ କଟକର ଡିସିପି, କଟକର ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହିଥିଲେ। ମୁଖ୍ୟତଃ କଟକରେ ଯୋଉ ଯେହେତୁ କଟକ ବାରବାଟୀ ଷ୍ଟାଡିୟମରେ ଏହି ଉଦ୍ଘାଟନୀ ଉତ୍ସବ କରାଯାଉଛି, ସେଥିପାଇଁ କଣ ଆରେଞ୍ଜମେଣ୍ଟ ରହିଛି, କଣ ଆକୋମୋଡେସନ ରହିଛି, ସବୁ ପ୍ରକାରକୁ ତଦାରଖ କରିଥିଲେ ଓସିଏର ସଭାପତି। ଆଉ ଯେହେତୁ ଏହାକୁ କେମିତି ସରସ ସୁନ୍ଦର କରାଯିବ, ଏହି ଉଦ୍ଘାଟନୀ ଉତ୍ସବରେ ବଲିଉଡ ଷ୍ଟାର ମଧ୍ୟ ଆସିବାର ରହିଛି, ଏଇ ଯୋଉ ଉଦ୍ଘାଟନୀ ଉତ୍ସବକୁ କେମିତି ଠିକ ଭାବରେ ପରିଚାଳନା କରାଯିବ, ତେଣୁ ସବୁ ବିଷୟ ଉପରେ ଏଇ ଯୋଉ ବୈଠକରେ ଆଲୋଚନା କରାଯାଇଥିଲା। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ମଧ୍ୟ ଯାହା ସୂଚନା ଦେଇଥିଲେ, ପୁଣି ଆଉ 7 ଦିନ ପରେ ପୁଣି ଆଉ ଏକ ବୈଠକ କରାଯିବ। ଆଉ ଏଇ ବୈଠକରେ ଆମେ ଚୂଡ଼ାନ୍ତ ସମସ୍ତ ପ୍ରକାର ନିଷ୍ପତ୍ତି ନେବୁ, କାରଣ ବାରବାଟୀ ଷ୍ଟାଡିୟମରେ ଯୋଉ ଏଇ ଉଦ୍ଘାଟନୀ ଉତ୍ସବ କରାଯାଉଛି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିବେ ଖେଳ ଦେଖି, ଯୋଉ ଉଦ୍ଘାଟନୀ ଉତ୍ସବକୁ ଦେଖିବେ। ତେଣୁକରି ଏହା ପାଇଁ ପାର୍କିଂ ବ୍ୟବସ୍ଥା କେମିତି ଠିକ କରାଯିବ, ଟିକେଟ।
କଟକ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ଏ ସନ୍ଦର୍ଭରେ ସବିଶେଷ ଆମକୁ ସୂଚନା ଦେଉଥିଲେ।